ବଢ଼ିଆ କ'ଣ ଏପଟେ ଗଲେ। ଆରେ ସାଇଡ଼ରେ ରହିବ, ବୁଝିଲେ କି ନାହିଁ?
ରୁଟ୍ କେନାଲ୍ ଟ୍ରିଟମେଣ୍ଟ ଆଗରୁ ହେଇଥିଲା, ସେଇଟାରେ ଆଜି ବିଲ୍ଡଅପ୍ ହେଲା, ପୋଷ୍ଟ କୋର୍ ବିଲ୍ଡଅପ୍ ହେଲା, ଫିଲିଂ ହେଲା।
ସାର୍, କେତେଟା ଦାନ୍ତ?
ଗୋଟେ ଦାନ୍ତ।
ସାର୍, ଆଉ କ'ଣ କ'ଣ ଥିଲା ଯେହେତୁ ବୟସାଧିକ କାରଣ?
ନାଇଁ, ଆଉ କିଛି ନାଇଁ, ସବୁ ଆଉ ଭଲ ଅଛି।
ଗୋଟେ ଘଣ୍ଟା ଧରି ଆପଣ ଚିକିତ୍ସା ଯାହା ବି 30 ମିନିଟର ସମୟ।
ଅଧେ ହାଫ୍ ଆନ୍ ଆୱାର, ଅଧଘଣ୍ଟା ଲାଗିଲା। ଫିଲିଂ ହେଲା।
କ'ଣ ମାନେ ଡିଟେଲ୍ସ ସେଟା ଟିକେ କୁହନ୍ତୁ।
ଦାନ୍ତ ଭିତରେ ରୁଟ୍ କେନାଲ୍ ଯେଉଁ ହେଇଥିଲା, ତା ଦେହରେ ଗୋଟେ ପୋଷ୍ଟ ପିନ୍ ଗୋଟେ ଦିଆ ହେଇକି ଦାନ୍ତଟା ଟିକେ ଏକ୍ସଟେଣ୍ଡ କରି ମେକଅପ୍ କରାହେଲା, ସୁନ୍ଦର ଦେଖାଯିବ ସେଟା। ଅପର ଉପର ଦାନ୍ତ, ଫ୍ରଣ୍ଟ ଦାନ୍ତ।
ବର୍ତ୍ତମାନ ଏବେ କେତେ ଦିନ ପରେ ପୁଣି ଏଥର ସେମ୍ ଆସିବେ?
ନାଇଁ,
କଣ ତାଙ୍କୁ ମେଡିସିନ ଆଡଭାଇସ୍ କରୁଛନ୍ତି, କ'ଣ ସବୁ?
ନାଇଁ, ମେଡ଼ିସିନ ଆଦେହରେ କିଛି ଦରକାର ନାହିଁ। ଆନାସ୍ଥେସିଆ ବି ଦିଆ ହେଇନଥିଲା, ପୁରା ପେନଲେସ୍ ଜବ୍। ଆଉ ଏବେ ଆସିବା ଦରକାର ନାହିଁ। ପ୍ରାୟ ନାଇଁ, perfect, very cooperate, very.
କେମିତି କ'ଣ କୋଅପରେଟ୍ କଲେ?
ଯେତେବେଳେ ସିଏମ୍ ଦାନ୍ତ ଦେଖେଇ ଯାଇଛନ୍ତି, କ'ଣ ଆପଣଙ୍କୁ କହିଲେ ଆଉ?
ନାଇଁ, ନର୍ମାଲ ଫୁଡ୍, କିଛି ନାହିଁ, ସବୁ normal. It is only cosmetic treatment ଟାଇପ୍ର ଏଇଟା। ରୁଟ୍ କେନାଲ୍ ଆଗରୁ ମୁଁ କରିଥିଲି, ଡିସେମ୍ବର ମାସରେ ହେଇଥିଲା। ଏବେ ସେ ତାର ନେକ୍ସଟ ପାର୍ଟଟା ହେଲା। ତାଙ୍କର ଗୋଟେ ରୁଟ୍ କେନାଲ୍ ଟ୍ରିଟମେଣ୍ଟ ଆଗରୁ ହେଇଥିଲା। ଆଉ ଲାଉଡ଼ଲି କହିବି। ମୁଖ୍ୟମନ୍ତ୍ରୀଙ୍କର ରୁଟ୍ କେନାଲ୍ ଟ୍ରିଟମେଣ୍ଟ ଆଗରୁ ହେଇଥିଲା, ତାର ସେକେଣ୍ଡ ପାର୍ଟ ଯେଉଁଟା ପୋଷ୍ଟ କୋର୍ ବିଲ୍ଡଅପ୍ ଆମେ କହୁଛୁ, ସେଇଟା ଆଜି ପୋଷ୍ଟ କୋର୍ ବିଲ୍ଡଅପ୍ କରାହେଲା। ସାମ୍ନା ଦାନ୍ତରେ ହେଇଥିଲା, ବିନା ଆନାସ୍ଥେସିଆରେ ପେନଲେସ୍ କରାହେଲା। ତାଙ୍କୁ ନର୍ମାଲ ଖାଦ୍ୟ ଖାଇବାକୁ ବି କୁହାହେଇଛି, କିଛି ମେଡ଼ିସିନ ବି ପ୍ରେସକ୍ରାଇବ୍ କରାହେଇନି।
ତା ସହିତ ଆଜି ତାଙ୍କର ଅପର ଜୋ ନା ଲୋଅର ଜୋ?
ଉପର ଦାନ୍ତ, ଉପର ଫ୍ରଣ୍ଟ ଦାନ୍ତ।
ଗୋଟେ ଦାନ୍ତ ଆଜି?
ହଁ, ଗୋଟେ ଦାନ୍ତ ହେଲା, ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ପ୍ରୋବ୍ଲେମ୍ ନାହିଁ ତ, ଠିକ୍ ଠାକ୍?
ହଁ, ଠିକ୍ ଠାକ୍।
ଆଜି ଆପଣ ସିଏମ୍ ଆସିଥିଲେ, ନର୍ମାଲ ମାନେ ଗୋଟେ ସମଥିଙ୍ଗ ଡିଫରେଣ୍ଟ ଲୋକ ଆସିଥିଲେ, କେମିତି?
ନାଇଁ, ସେମିତି କିଛି ବେଶୀ ପ୍ରେସର ଆଦେହରେ ନେବାର ନାହିଁ। ଇଏରେ ସମସ୍ତଙ୍କୁ ଯେମିତି ଟ୍ରିଟମେଣ୍ଟ କରାଯାଏ ସେମିତି କରାହେଲା, କିଛି ନାହିଁ। ସେ ତ ଅଲଗା ଜାଗାକୁ ପ୍ରାଇଭେଟଲି ବି ଯାଇପାରିଥାନ୍ତେ, ସେ ଏଠି ଆସି କରୁଛନ୍ତି ମାନେ ତାଙ୍କର ସେତିକି ଇଏ ସଂସ୍ଥା ଉପରେ ଭରସା ଅଛି।